ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ O IAS link ଘଟଣାରେ ବିଷ୍ଣୁପଦ ସେଠୀଙ୍କୁ ସମନ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଏବେ ସିବିଆଇ ସମନ କରିଛନ୍ତି। ପ୍ରକୃତ ତାର ଇନକ୍ୱାରି ଯେତେବେଳେ ସରିବ, ତାପରେ ପ୍ରକୃତ ବିଷୟଟା ବାହାରିବ, ଜଣାପଡ଼ିବ। ଯଦିଓ ସେ ଟାଇପ୍ର କ'ଣ ହେଉଛି, ସିବିଆଇ ଯାହା ତାଙ୍କ ପ୍ରତି କ'ଣ ପଦକ୍ଷେପ ନେବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେ ଉପରେ ମୋର ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲୁ, ସତ୍ୟାସତ୍ୟ ଜଣାପଡ଼ିବ।
ବିରୋଧୀ ଦଳ ଅଭିଯୋଗ।
ପ୍ରକୃତିରେ ଆଗାମୀ ଦିନରେ ବିରୋଧୀ ଦଳ ଯେଉଁମାନେ ଅଭିଯୋଗ କରୁଛନ୍ତି, ଇଏ ଆଜିର କଥା ନୁହଁ, ଏ ସରକାରରେ ସେମିତି ହେଇନାହିଁ। ଇଏ ଗତ ଦିନର ସରକାର ଯାହା ଦେଇଥିଲେ, ସେ ଗତ ଦିନର ସରକାରର କାର୍ଯ୍ୟରେ ଏଭଳି କିଛି ଅନିୟମିତତା ଯେଉଁ ବାହାରୁଛି କି କ'ଣ ହେଉଛି, ସେଇ ଦିନର ନିଶ୍ଚୟ ଗତ ଦିନର ସରକାର ଏଇଟା ଦେଇଛନ୍ତି। ଆମ ବର୍ତ୍ତମାନ ସରକାର ଆମର ଚିନ୍ତା କରିବ, ଯାହାକୁ ଦେଲେ ଠିକ୍ ହେବ। ହୁଏତ ଓଡ଼ିଶାର ବି ଯେଉଁଗୁଡ଼ାକ ସେଗୁଡ଼ାକ ଅଛନ୍ତି, ସେମାନଙ୍କୁ ବି ଅନ୍ତର୍ଭୁକ୍ତ କରାଯିବ।
କିନ୍ତୁ ଏ ସରକାର
ଦେଖନ୍ତୁ, ପ୍ରକୃତ ତାର ଇନକ୍ୱାରି କଲେ ଜଣାପଡ଼ିବ ସତ୍ୟାସତ୍ୟ।